ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। କାଳ କଲା କୋରୋନାର ଦ୍ୱିତୀୟ ଲହର, ପୁଣି ଘାଇଲା କଲା ସଂକ୍ରମଣ। ଶେଷ ଅସ୍ତ୍ର ପ୍ରୟୋଗ କଲେ ସରକାର। ଅତ୍ୟାବଶ୍ୟକ ସେବା ବାଦ କାଲିଠୁ ସାରା ରାଜ୍ୟରେ ପଡ଼ିବ ତାଲା। ପୁଣି ଜୋରଦାର ହେବ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟିଂ। ତା ସହ ଜାରି ରହିବ ଟିକାକରଣ। ମୁକାବିଲା ଦିଗରେ ମହାଅସ୍ତ୍ର ଲକଡାଉନ। ଲୋକେ ଘରେ ରହିବେ, ସରକାର ମୁକାବିଲା କରିବେ। ଗାଁଠୁ ପଞ୍ଚାୟତ, ସହରରୁ ରାଜଧାନୀ ସବୁଠି ରହିବ କଡ଼ା ନଜର। ବିଶେଷଜ୍ଞଙ୍କ ମତ, ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ଜରୁରୀ ଥିଲା ଲକଡାଉନ। ଏହାକୁ ନେଇ ଆଜିର ଆଲୋଚନା, ଭାଙ୍ଗିବ ସଂକ୍ରମଣ ଶୃଙ୍ଖଳ। 14 ଦିନିଆ ଲକଡାଉନ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ଏସବୁ ଭିତରେ ଆଶା ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କି ସଂକ୍ରମଣର ଚେନ୍ ଭାଙ୍ଗିବ କି, କାରଣ ଯେଉଁଭଳି ଭାବରେ ଦ୍ରୁତ ସଂକ୍ରମଣ ହେଉଛି ତା ଉପରେ ଲଗାମ ଲାଗିବ କି, ଏବଂ ଅନ୍ୟପଟେ ଲକଡାଉନ ଯୋଗୁଁ ଗୋଟେ ସ୍ଥିତି ବିଗୁଡ଼ୁଥିବା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିବ କି। ଅନ୍ୟପଟେ ଆଶା କରାଯାଇପାରେ ଯେହେତୁ ଲୋକଙ୍କର ଚଳପ୍ରଚଳ କମିବ, ସେ ଦୃଷ୍ଟିକୋଣରୁ ସଂକ୍ରମଣରେ ମଧ୍ୟ ରୋକ ଲାଗିପାରେ। ଲୋକେ ଘରେ ରହିବେ, ସେ ଦୃଷ୍ଟିକୋଣରୁ ସୁବିଧା ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରେସିଂରେ ମଧ୍ୟ ହୋଇପାରେ। କିନ୍ତୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ସାମ୍ନାକୁ ଆସିପାରେ, କାରଣ ରେଳ ଷ୍ଟେସନରୁ ଯାତ୍ରୀ ଆସିବେ, ଅନ୍ୟପଟେ ପ୍ରବାସୀ ମଧ୍ୟ ହୁଏତ ଫେରିପାରନ୍ତି। ସେମାନଙ୍କୁ କିଭଳି ଭାବରେ ରଖାଯିବ, ସେମାନଙ୍କ ଉପରେ କେମିତି ନଜର ରଖାଯିବ, ଏ ମଧ୍ୟ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ସେହିଭଳି ଯେଉଁ କଟକଣା ସବୁ ବା ଗାଇଡ଼ଲାଇନ୍ ଲଗାଯାଇଛି ତାକୁ କିଭଳି ଭାବରେ ଲୋକେ ଅନୁପାଳନ କରୁଛନ୍ତି, ତାର ତଦାରଖ କିଭଳି ଭାବରେ ହେଉଛି, ଏ ମଧ୍ୟ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ଆବଶ୍ୟକୀୟ ପଦକ୍ଷେପ ସରକାର କ'ଣ ନେଉଛନ୍ତି ଲକଡାଉନ ସମୟରେ, ଘରକୁ ଘରେ ଘର ଯାଇ ସର୍ଭେ କରାଯିବ କି, ଲୋକଙ୍କର ତଥ୍ୟ ନିଆଯିବ କି? ଆମେ ଦେଖିଥିଲେ ପ୍ରଥମ ଲହରରେ ଯେମିତି ତତ୍ପରତା ଦେଖାଇଥିଲା ସ୍ୱାସ୍ଥ୍ୟ ବିଭାଗ ଏବଂ ସରକାର ମଧ୍ୟ ଦେଖାଇଥିଲେ, ସେହି ପ୍ରକ୍ରିୟା ପୁଣି ଥରେ ଅବଲମ୍ବନ କରାଯିବ କି, ଏବଂ ଅନ୍ୟପଟେ ଟିକାକରଣ ବ୍ୟବସ୍ଥିତ ଭାବରେ କିଭଳି ଆଗେଇ ଚାଲିବ, ଏହି ପୁରା ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା। ଡାକ୍ତର ହରିଶ ଚୌଧୁରୀ ବରିଷ୍ଠ ଚିକିତ୍ସକ ଆମ ସହିତ ରହୁଛନ୍ତି, ସେହିଭଳି ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଜୟ ତ୍ରିପାଠୀ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। 14 ଦିନିଆ ଲକଡାଉନ କେତେ ଦୂର ସଫଳତା ହାସଲ କରିପାରେ ଏବଂ ଏହି ସମୟ ଭିତରେ ସରକାରଙ୍କର ଦାୟିତ୍ୱ କ'ଣ, ଜନସାଧାରଣଙ୍କର କର୍ତ୍ତବ୍ୟ କ'ଣ?
ବାବୁ, ଆସନ୍ତା କାଲିଠାରୁ ଲକଡାଉନ ତ ଅଫିସିଆଲି ଆରମ୍ଭ ହେଉଛି, କିନ୍ତୁ ଆକ୍ଚୁଆଲି ଆଜି ରାତି 9ଟାରୁ ନାଇଟ୍ କର୍ଫ୍ୟୁ। ତେଣୁକରି ଆପଣ ଭାବି ନିଅନ୍ତୁ ଆଉ ଅଢ଼େଇ ଘଣ୍ଟା 3 ଘଣ୍ଟାରୁ କମ୍ ସମୟ ଭିତରେ 14 ଦିନ ପାଇଁ ଆମ ରାଜ୍ୟରେ ସରକାର ଲକଡାଉନ ଲାଗୁ କରିବା ପାଇଁ ବାଧ୍ୟ ହେଲେ। ଏଇଥିପାଇଁ ବାଧ୍ୟ ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ବାରମ୍ବାର ଗତ ଦେଢ଼ ମାସ ହେଲା ରାଜ୍ୟବାସୀଙ୍କୁ ନିବେଦନ କରି ଆସିଲେ, କିନ୍ତୁ ଯେତିକି ସେଲ୍ଫ ଡିସିପ୍ଲିନ୍, ଯେତିକି ଶୃଙ୍ଖଳା, ଯେତିକି ତତ୍ପରତା ଆମମାନଙ୍କ ପାଖରେ ରହିବା କଥା, ସାଧାରଣ ଲୋକଙ୍କ ପାଖରେ ରହିବା କଥା, ସେଇଟା ରହିଲା ନାହିଁ, ଯାହାଦ୍ୱାରା କି ଆମର ରାଜ୍ୟର ବର୍ତ୍ତମାନ 73,548ଟି ଆକ୍ଟିଭ କେସ୍ ଅଛି। ଆଜିର ରିକଭରି ଫିଗର ଆସିଲେ ଆଉ କିଛି ସମୟ ଭିତରେ ନମ୍ବର କମିଯିବ। ଆଉ ଯଦି ଆପଣ ଆଉ ଗୋଟେ କଥା ଦେଖିବେ, ଯଦି ଏଇଟା ହେଲା ଟୋଟାଲ ନମ୍ବର, ଆଉ ଯେଉଁ ଜିଲ୍ଲା ସବୁ ଅଛି, ଖାସ କରିକି ଖୋର୍ଦ୍ଧା ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା, ଏମିତି ସବୁ କେତେକ ଜିଲ୍ଲାରେ ସ୍ଥିତି ବହୁତ ବହୁତ ଖରାପ ଅଛି। ମାନେ ସେଠିକାର ଯଦି ଆପଣ ଜନସଂଖ୍ୟା ଅନୁସାରେ ଆକ୍ଟିଭ କେସ୍କୁ, କରୋନା ରୋଗୀଙ୍କ ସଂଖ୍ୟାକୁ ତୁଳନା କରିବେ, ମୁଁ ଆଜି ଦେଖୁଥିଲି ଏବେ ଯେ ଦିଲ୍ଲୀ ଅପେକ୍ଷା, ବମ୍ବେ ଅପେକ୍ଷା ଖୋର୍ଦ୍ଧା ଜିଲ୍ଲାରେ, ଭୁବନେଶ୍ୱରରେ 1 ମିଲିୟନ ଜନସଂଖ୍ୟାରେ ଅଧିକା ଆକ୍ଟିଭ କେସ୍। ଏ ବିଷୟରେ ଅଧିକା ଆଉ କ'ଣ କୁହାଯାଇପାରିବ? ସ୍ଥିତି ବହୁତ ସଙ୍ଗୀନ ଅଛି। ତେଣୁକରି ଆସନ୍ତାକାଲିଠୁ, ଆଜି ରାତିଠୁ ଆମ ସମସ୍ତଙ୍କୁ, ଜନସାଧାରଣଙ୍କୁ ସବୁ ନିୟମ ମାନିକି 15 ଦିନ ପର୍ଯ୍ୟନ୍ତ ସରକାରଙ୍କ ସହିତ ସହଯୋଗ କଲେ ହୁଏତ ଆମେ ଏଇ ଯେଉଁ ଶୃଙ୍ଖଳ, ଏଇ ଯେଉଁ ଚେନ୍, ଯେଉଁ ଇନଫେକ୍ସନର, କରୋନାର ଯେଉଁ ଚେନ୍ରୁ ଆମେ ଆମ ରାଜ୍ୟକୁ, ଆମ ନିଜକୁ, ଆମ ପରିବାରକୁ, ବ୍ୟକ୍ତିକୁ, ସମସ୍ତଙ୍କୁ ବଞ୍ଚେଇ ପାରିବା।
ବିଲକୁଲ। ଡକ୍ଟର ହରିଶ ଚୌଧୁରୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ ଲକଡାଉନର ଆବଶ୍ୟକତାକୁ ଆପଣ କିଭଳି ଭାବରେ ଦେଖନ୍ତି ଏବଂ ଏଇ ଆବଶ୍ୟକତା କେତେ ଦୂର ସଫଳ ହେବ, ସେଥିପାଇଁ ପଦକ୍ଷେପ ସବୁର ଆବଶ୍ୟକତା କ'ଣ ରହୁଛି?
ଯେତେବେଳେ ଦେଖୁଛନ୍ତି ସଂକ୍ରମଣ ହୁ ହୁ ହେଇ ବଢ଼ି ଚାଲିଛି, ସାଧାରଣ ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ ସହଯୋଗର ହାତ ବଢ଼ାଉଛନ୍ତି ସତ, କିନ୍ତୁ କେଉଁ ନା କେଉଁ କୋଣରେ କୋହଳ ମନୋଭାବ ଦେଖାଉଛନ୍ତି। ତାଙ୍କ ମନ ଭିତରେ ହୁଏତ ମାସ୍କ ଅଛି, କିନ୍ତୁ ଫିଜିକାଲି ତାଙ୍କ ମୁହଁରେ ମାସ୍କ ନାହିଁ। ଆପଣ ଦେଖିବେ ଗତ କାଲି ଯେଉଁଭଳି ଭାବରେ ଦୋକାନ ବଜାରରେ ସବୁ ଭିଡ଼ ଲାଗି ରହିଲା, ସେଠୁ ଦେଖି ଜଣାପଡ଼ୁଛି ଯେ ଲୋକଙ୍କ ମନରେ କରୋନା ନେଇ ଯେଉଁ ସଚେତନତା ଅଛି, କିନ୍ତୁ ଭୟ ନାହିଁ। ନିଶ୍ଚିତ ଭାବରେ ଏ ଯେଉଁ ସଟ୍ଡାଉନ୍ ଡିକ୍ଲେୟାର କରାହେଇଛି, ନିଶ୍ଚିତ କରୋନା ପାଇଁ ଲୋକଙ୍କ ମନ ଭିତରେ ଗୋଟେ ସଚେତନତା ରହିବ, ନିଜକୁ ଟିକେ ଆକଟ ରଖିବେ, ଜନଗହଳି ଜାଗାକୁ ଯିବେନି। ତାହେଲେ ଯାଇ ଆମେ ଆଗାମୀ ଦିନରେ ଆଶା କରିବା ଏ ସଟ୍ଡାଉନ୍ ବା ଲକଡାଉନ୍ ଆଉ ଏକ୍ସଟେଣ୍ଡ ନ ହେଉ ବା ଲକଡାଉନ୍ଟି ସଟ୍ଡାଉନ୍ରେ ପରିଣତ ନ ହେଉ। ଜନସାଧାରଣଙ୍କର ଏକାନ୍ତ ସହଯୋଗ ଆମେ ଆଶା କରୁଛୁ।
ଆଜ୍ଞା, ଏଇ 14 ଦିନ ଭିତରେ ସରକାରଙ୍କ ପାଇଁ ଗୁରୁତ୍ୱ କ'ଣ? କିଭଳି ଭାବରେ ସରକାର ଗୁରୁତ୍ୱ ଆରୋପ କରିବେ ଏଇ 14 ଦିନକୁ? ସରକାରଙ୍କର ଆଭିମୁଖ୍ୟ କ'ଣ ରହିବା ଦରକାର? କିଭଳି ଭାବରେ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ କଥା କୁହନ୍ତୁ, ତଥ୍ୟ ସଂଗ୍ରହ କରିବା କଥା କୁହନ୍ତୁ, ଏହାକୁ କେମିତି ପରିଚାଳନା କରାଯିବା ଉଚିତ?
ଏଇ ଯୋଉ ଆମର
ବର୍ତ୍ତମାନ ଦେଖିବେ ଦୁଇଟି ମୁଖ୍ୟ ଅଙ୍ଗ, ଗୋଟେ ହେଉଛି ହୋମ୍ ଆଇସୋଲେସନରେ ଆମେ ଯେଉଁମାନଙ୍କୁ ଚିକିତ୍ସା କରୁଛେ, ହୋମ୍ ଆଇସୋଲେସନରେ ଚିକିତ୍ସା ହେବା ସମୟରେ ମଧ୍ୟ ବହୁତ ଲୋକଙ୍କର ଅକ୍ସିଜେନ୍ କମୁଛି।
ଆଜ୍ଞା, ହଁ,
ଆମେ ଆଜି ପ୍ରୋଟୋକଲ୍ କରିଛେ, ଯେଉଁମାନଙ୍କର ଅକ୍ସିଜେନ୍ କମିବ ସେମାନେ ହସ୍ପିଟାଲ ଆସିବେ।
ହୁଁ
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସଂକ୍ରମିତ ହେବା ପରେ ଅନେକ ଲୋକଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଉ ବା RT-PCR test ହେଉ ନେଗେଟିଭ୍ ଆସୁଛି। ନେଗେଟିଭ୍ ଆସିଲା ପରେ ସେମାନେ ଭାବୁଛନ୍ତି ଆମର କରୋନା ନାହିଁ, ଘରେ ରହୁଛନ୍ତି ଏବଂ 8ରୁ 12 ଦିନ ଭିତରେ ତାଙ୍କର ଅକ୍ସିଜେନ୍ ଲେବୁଲ୍ ଖସିବା ଆରମ୍ଭ ହେଉଛି।
ହୁଁ
ଏଇଭଳିଆ ମଧ୍ୟ କେସ୍ ବର୍ତ୍ତମାନ ନଜର ଆସୁଛି। RT-PCR ବା ଆଣ୍ଟିଜେନ୍ ନେଗେଟିଭ୍ ଥାଇକି ବି ଲଙ୍ଗସରେ ନିମୋନିଆ ଆସୁଛି ଏବଂ ସେମାନଙ୍କର ଅକ୍ସିଜେନ୍ ଲେବୁଲ୍ ଖସୁଛି। ସେମାନଙ୍କୁ ମଧ୍ୟ ଆମକୁ ବର୍ତ୍ତମାନ ଧ୍ୟାନ ଦେବାର ସମୟ ଆସିଛି, ନହେଲେ ଆଗାମୀ ଦିନରେ ଅକ୍ସିଜେନ୍ ପାଇଁ ମଧ୍ୟ ବହୁତ ପେସେଣ୍ଟ ଲାଗି ରହିବେ ଯେ ଆମକୁ ଅକ୍ସିଜେନ୍ ବେଡ଼୍ ଦିଅ। ଏ ସମୟ ଆସିବା ଆଗରୁ ଆମେ ଏଇ ସଟ୍ଡାଉନ୍ ମଧ୍ୟରେ ଯଦି ଯେଉଁଭଳି ଭାବରେ ଆପଣ କହୁଛନ୍ତି ସର୍ବେକ୍ଷଣ ବା ସର୍ଭେଲେନ୍ସକୁ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଆମେ ଷ୍ଟ୍ରିକ୍ଟ କରିବା, ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ବାଧ୍ୟବାଧକତା କରିବା, ଗ୍ରାମାଞ୍ଚଳରେ ଯେଉଁମାନେ ସରପଞ୍ଚ ହୁଅନ୍ତୁ ବା ଆପଣଙ୍କର ଆଶା ଦିଦି ହୁଅନ୍ତି ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସର୍ଭେଲେନ୍ସରେ, ସେମାନେ ଯଦି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ସରକାରଙ୍କ ସହିତ ହାତ ମିଳାଇବେ, ତାହେଲେ ଯାଇ ଆମେ ଏ କାର୍ଯ୍ୟକୁ ସଫଳ ଭାବରେ ମୁକାବିଲା କରିପାରିବା।
ହୁଁ ହୁଁ ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ଏଇ 14 ଦିନ କେତେ ଗୁରୁତ୍ୱପୂର୍ଣ୍ଣ? ଜନସାଧାରଣଙ୍କର ସହଯୋଗ ତ ଏକାନ୍ତ ଆବଶ୍ୟକ, ତା ସହିତ ଏଇ 14 ଦିନ ଭିତରେ ସରକାର କ'ଣ ସବୁ ପଦକ୍ଷେପ ନେବା ଉଚିତ ଯାହା ଏହା ଅନ୍ତିମ ହୋଇପାରେ?
14 ଦିନ ଭିତରେ ଯଦି ସରକାର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, school teacher, primary school teacher ଏମାନଙ୍କୁ ଆଉ ଯେଉଁଠି ଦରକାର ତାଙ୍କୁ ସହଯୋଗ କରିବା ପାଇଁ ଲୋକାଲ ଆଡମିନିଷ୍ଟ୍ରେଟର ଆଉ ଲୋକାଲ ଡକ୍ଟର, ଖାସ କରି ଆଙ୍କୁ ଯଦି ହୋମ୍ ଭିଜିଟ୍ କରେଇକି ଯେଉଁ କମ୍ପ୍ରେହେନ୍ସିଭ୍ ସର୍ଭେ କରାଯାଇଥିଲା ଗତ ବର୍ଷ, ଆଉ ଯେଉଁଟାକି 2-3 ଥର କରାଯାଇଥିଲା ଗଞ୍ଜାମ ଜିଲ୍ଲାରେ ଯେତେବେଳେ ସେଠି ସଂକ୍ରମଣ ବହୁତ ବଢ଼ିଗଲା, ଏଇଟା ବାରମ୍ବାର ହୋମ୍ ସର୍ଭେଲାନ୍ସ ଦ୍ୱାରା ହୋମ୍ ଭିଜିଟ୍ କରିକି ଆପଣ ସର୍ଭେ କରିବା ଦ୍ୱାରା, ଭୁବନେଶ୍ୱରରେ ବି ହେଇଥିଲା ଗତ ବର୍ଷ ଥରେ, ଆ ଦ୍ୱାରା କ'ଣ ହେବ ନା ଯେଉଁମାନେ ସସ୍ପେକ୍ଟେଡ୍ କେସେସ୍ ଥିବେ ତାଙ୍କର ଚିହ୍ନଟ ଖୁବ୍ ଶୀଘ୍ର ହେଇପାରିବ, ନମ୍ବର 1।
ହୁଁ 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 ହୁଁ
ନମ୍ବର 2 ହେଲା ଆପଣ ଯେଉଁମାନେ ବି ଆମର ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ଲକଡାଉନ୍ ଆଉ ସଟଡାଉନଟା ମିଶିକି ହେଉଛି, 2 ଦିନ ସଟଡାଉନ୍ ଆଉ 5 ଦିନ ଲକଡାଉନ୍। ଏଇ ସମୟରେ ଯେଉଁମାନେ ବି ଘର ଭିତରେ ରହୁଛନ୍ତି, ରହିବା ପାଇଁ ଆପଣ ବାଧ୍ୟ ଆଇନ ଅନୁସାରେ, ବାହାରକୁ ଆସିଲେ ଫାଇନ୍ ଦେବେ, ହଇରାଣ ହେବେ, ନିହାତି ଜରୁରୀ ନଥିଲେ ଆପଣ ଆସିପାରିବେନି। ଆପଣ ଯେଉଁମାନେ ଘର ଭିତରେ ରହୁଛନ୍ତି, ଯଦି ଆପଣଙ୍କ ପାଖରେ ସେମିତି କିଛି ଲକ୍ଷଣ ଦେଖାଗଲା, ଆପଣ ଫୋନ୍ କରନ୍ତୁ, 104 କି ଫୋନ୍ କରନ୍ତୁ, ଆଉ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି 1929 କି ଫୋନ୍ କରନ୍ତୁ। ଆପଣ ଫୋନ୍ କରିକି କଲ୍ ସେଣ୍ଟରରୁ ତାଙ୍କର ସହାୟତା ନିଅନ୍ତୁ। ଯଦି ଦରକାର ହେବ ଆପଣଙ୍କର ଟେଷ୍ଟ ବି କରିବା ପାଇଁ ସରକାର ବି ବହୁତ ବ୍ୟବସ୍ଥା କରିଛନ୍ତି। ଆପଣ ନିଜେ ଯାଇକି ଟେଷ୍ଟ କରିବେ ବା ତାଙ୍କ ଗାଡ଼ି ଆସିକି ଟେଷ୍ଟ କରିବ କି କର୍ମୀ ଟେଷ୍ଟ କରିବେ, ସେ ବିଷୟରେ ବି ଆପଣଙ୍କୁ କଲ୍ ସେଣ୍ଟରରୁ କୁହାଯିବ। ତେଣୁକରି ଆପଣଙ୍କ ଖାସ କରିକି ବର୍ତ୍ତମାନ ଯେଉଁମାନେ ରହୁଛନ୍ତି ସହରାଞ୍ଚଳରେ ଆଉ ଯେଉଁ ଜିଲ୍ଲାରେ ସବୁ କେସ୍ ବଢ଼ି ଯାଇଛି, ପଶ୍ଚିମ ଓଡ଼ିଶା ହଉ ବା ଏପଟେ ବି ଆମର ଖୋର୍ଦ୍ଧା ହଉ କି ଅନ୍ୟାନ୍ୟ ଜିଲ୍ଲା ହଉ, ଏ ଜିଲ୍ଲାରେ ବହୁତ ଚ୍ୟାଲେଞ୍ଜ ଅଛି ସହରାଞ୍ଚଳ ପାଇଁ। ଆଉ ଗ୍ରାମାଞ୍ଚଳ ପାଇଁ କ'ଣ ହେଉଛି, ଗ୍ରାମାଞ୍ଚଳରେ ସରକାର ସେଇ ଜିନିଷଟାକୁ ବି କରେଇ ପାରିଲେ ବହୁତ ଭଲ ହୁଅନ୍ତା। ଖାସ କରିକି ପଞ୍ଚାୟତକୁ ଇନଭଲ୍ଭ କରିକି ପଞ୍ଚାୟତର ସହଯୋଗରେ ଯଦି ୟାକୁ ସବୁ କରାଯାଇପାରିବ। ଆଉ ଆମର ଏବେ ଯେଉଁ କରାଯାଇଛି TMC, temporary medical centre, ଆଗରୁ ସବୁ ପଞ୍ଚାୟତରେ କରାଯାଉଥିଲା, ଏବେ କ୍ଲଷ୍ଟର TMC ହେଇଛି। ତେଣୁକରି ତାକୁ ବି ଟିକେ ଆଉ ଟିକେ ଭଲ ଭାବେ ପରିଚାଳନା କରିକି ସେଠି ଯଦି ଦରକାର ପଡ଼ିବ ଯେଉଁମାନେ ସେଠି ରହିବା କଥା, ବାହାରୁ ଖାସ କରିକି ଯେଉଁମାନେ ଆସୁଛନ୍ତି ତାଙ୍କ ରହିବା ପାଇଁ ସେ ବ୍ୟବସ୍ଥା ସେଠି ତାଙ୍କୁ ଠିକ୍ ଭାବେ ସେଠି ଇଏ କରାଯିବା ଦରକାର। ଆଉ ଏଇ 14 ଦିନ ନିଶ୍ଚିତ ଭାବେ ପୋଲିସ ବାହିନୀ ପାଇଁ ବି ଟିକେ ଚ୍ୟାଲେଞ୍ଜ ରହିବ, କାରଣ ତାଙ୍କୁ ଯାହାହେଲେ ବି ସଜାଗ ହେଇକି ରହିବାକୁ ପଡ଼ିବ, ବ୍ୟାରିକେଡ଼ କରିକି ହଉ ଇଏ କରିକି ହଉ। କିନ୍ତୁ ଯେହେତୁ ଏଥିରେ ଆମର ଅନୁଭୂତି ଅଛି ଗତ ବର୍ଷରୁ, ମୋତେ ଲାଗୁଛି ସରକାର, ଆମ ରାଜ୍ୟ ସରକାର ଆଉ ଆମର ଯେତେ ଡିପାର୍ଟମେଣ୍ଟ ଅଛନ୍ତି ବହୁତ ଭଲ ଭାବେ ଏଇ 14 ଦିନକୁ ଫେସ୍ କରିପାରିବେ, ହ୍ୟାଣ୍ଡେଲ୍ କରିପାରିବେ। ଆଉ ଆମେ ଆଶା କରିବା ଆମର ଲକଡାଉନ୍ ସଟଡାଉନ୍ ଆଗକୁ ବଢ଼ି ନପାରେ ଯଦି ସାଧାରଣ ଜନତା ସବୁ ସହଯୋଗ କରିବେ।
ଡକ୍ଟର ଚୌଧୁରୀ, ଚେନ୍ ଭାଙ୍ଗିବା ପାଇଁ ଏଇ 14 ଦିନ ଯଥେଷ୍ଟ ହେବ କି ନା 14 ଦିନ ପରେ ଆଉ କିଛି ଦିନ ମଧ୍ୟ ଆବଶ୍ୟକତା ପଡ଼ିପାରେ?
ବାହାର ରାଜ୍ୟର ଯଦି ଉଦାହରଣକୁ ଆପଣ ଦେଖିବେ, ପ୍ରଥମ କରି ସପ୍ତାହ 2 ସପ୍ତାହ ଲକଡାଉନ୍ ବା ସଟଡାଉନ୍ ଆରମ୍ଭ ହୋଇଥିଲା କିଛି କିଛି ରାଜ୍ୟରେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସଂକ୍ରମଣ ବଢ଼ିବା ହେତୁ ବାଧ୍ୟ ହୋଇଛନ୍ତି ତାକୁ ବଢ଼ାଇବା ପାଇଁ। ତେଣୁ ଜନସାଧାରଣ ଯଦି ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ, ଦୋକାନରେ ଆପଣ ଭାବିବେ 2ଟା ପରଠୁ ସଟଡାଉନ୍ ମାନେ ଯେଉଁ ଦୋକାନରେ ଆବଶ୍ୟକ ଜିନିଷ ଅଛି ସେଠି ଲୋକ ଗହଳି କରିଦେବେ, ଅଧିକାରୁ ଅଧିକା ଜିନିଷ କେମିତି ଆମେ କିଣି ଆଣିକି ଘରେ ରଖିଦେବା, ଏଇଭଳିଆ ମାନସିକତା ଯଦି ଲୋକଙ୍କ ଭିତରେ ଏବେ ବି ରହିବ, ପ୍ରଥମ ଲହରରୁ କିଛି ନ ଶିଖିବେ, ଦ୍ୱିତୀୟ ଲହରର ବିଭିନ୍ନ ବାହାର ରାଜ୍ୟର ଅବସ୍ଥାରୁ ଯଦି କିଛି ନ ଶିଖିବେ, ତାହେଲେ 14 ଦିନ ବି ଆମ ପାଇଁ ସଫିସିଏଣ୍ଟ ହେବନି। ହୁଏତ ଆଗାମୀ ଦିନରେ ପୁଣି ଏକ୍ସଟେଣ୍ଡ କରିବାକୁ ସରକାର ବାଧ୍ୟ ହେବେ।
ବିଲକୁଲ, ଏଇ 14 ଦିନକୁ ଆମେ କିଭଳି ଭାବରେ ପାଳନ କରୁଛେ ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଛି ଏହାଦ୍ୱାରା ଚେନ୍ ଭାଙ୍ଗିବ, ସେଇ ଚେନ୍କୁ ଭାଙ୍ଗିବାରେ ଆମେ କେତେ ଦୂର ସମର୍ଥ ହେଉଛେ ତାହା ତ ଏଇ 14 ଦିନ ବା ସମୟ ହିଁ କହିବ। ଏଇଠି ଏକ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବଢ଼ୁଥିବା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଶେଷ ଅସ୍ତ୍ର ଭାବରେ ବାଧ୍ୟ ହୋଇ 14 ଦିନିଆ ଲକଡାଉନ୍ କରିଛନ୍ତି। ଏହି 14 ଦିନିଆ ଲକଡାଉନ୍ ପ୍ରକୃତରେ ସଂକ୍ରମଣର ଚେନ୍ ଭାଙ୍ଗିବାରେ କେତେ ଦୂର ସହାୟକ ହେବ, ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଡକ୍ଟର ହରିଶ ଚୌଧୁରୀ ବରିଷ୍ଠ ଚିକିତ୍ସକ ଆମ ସହିତ ଲଗାତାର ଭାବରେ ଅଛନ୍ତି, ସେଭଳି ଅଜୟ ତ୍ରିପାଠୀ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ଯେମିତି ମୁଁ ପ୍ରଥମରୁ କହୁଥିଲି, ଷ୍ଟେସନ ଖୋଲା ରହିବ, ଅର୍ଥାତ୍ ଅନେକ ରେଳ ଚଳାଚଳ କରିବ ଓଡ଼ିଶା ଦେଇ, ଯାତ୍ରୀ ଆସିବେ, ଓହ୍ଲେଇବେ, ନିଜ ଘରକୁ ଯାଇପାରନ୍ତି, ଏ ତ ଗୋଟେ କଥା। ଅନ୍ୟପଟେ ପ୍ରବାସୀ ମଧ୍ୟ ଫେରିବେ, ସେସବୁକୁ ବର୍ତ୍ତମାନ ପରିଚାଳନା କେମିତି କରାଯିବ, ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିବ।
ନାଇଁ, ପ୍ରବାସୀ ଗତ ବର୍ଷ ଯେଉଁ ତୁଳନାରେ ଫେରୁଥିଲେ ସେମିତିଆ ରିଟର୍ନ ନାହିଁ, କାରଣ ଏଇଟା ଗୋଟେ ନ୍ୟାସନାଲ୍ ଲକଡାଉନ୍ ଡିକ୍ଲେୟାର ହେଇନି। ଅନ୍ୟ ଯେଉଁ ମେଜର ସିଟି ଯେଉଁ ଅଛି ଆପଣଙ୍କର, ଯଦିଓ ସେଠି କରୋନା କେସ୍ ବହୁତ ଅଛି, କିନ୍ତୁ ସେଠି ବି ଏ ସବୁ ଇକୋନୋମିକ୍ ଆକ୍ଟିଭିଟି ବା ଯେଉଁ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଅଛି ଯେଉଁଥିରେ ପ୍ରବାସୀମାନେ କାମ କରନ୍ତି, କାମ ଦାମ ଏତେ ବନ୍ଦ ହେଇନି, ଯାହାଦ୍ୱାରା କି ଆମ ରାଜ୍ୟକୁ ବହୁତ ପ୍ରବାସୀ ବର୍ତ୍ତମାନ ଆସିବେ ବୋଲି ଆମେ ଇଏ କରିବା। ଆଉ ଯେଉଁମାନେ ବି ଆସିବେ, କୌଣସି କାରଣବଶତଃ ଆସିବେ, ସେଟା ଆସିବା ପାଇଁ ତାଙ୍କୁ କେବେ କେହି ମନା କରିବେନି। ଆଉ ସେମାନେ ଆସିଲେ ଆମର ଯାହା ରୁଲ୍ କରାଯାଇଛି ଯେଉଁ କ୍ୱାରେଣ୍ଟାଇନ୍ ପାଇଁ, ଆପଣ ଆସିଲେ ଏପଟେ ପଶ୍ଚିମବଙ୍ଗଳାରୁ ଆସିଲେ ଆପଣଙ୍କୁ ମିନିମମ୍ 14 ଡେଜ୍ କ୍ୱାରେଣ୍ଟାଇନ୍ ଅଛି, ସେଥିରେ ଆପଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ କି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଯେଉଁ କ୍ଲଷ୍ଟର TMC କଥା ମୁଁ କହୁଥିଲି ସେଠି ରହିବେ, ସେଟା ଆପଣଙ୍କର ସିଚୁଏସନ୍ ଦେଖିକି ପେଡ୍ କ୍ୱାରେଣ୍ଟାଇନ୍ରେ ରହିବେ, ସେଟା ଆପଣଙ୍କର ଇଏ କରାଯିବ। ସରକାରଙ୍କର ଗାଇଡ଼ଲାଇନ୍ସ ବହୁତ ଠୋସ୍ ଅଛି। ଏମିତିକି ଆମର ସେ ଗାଇଡ଼ଲାଇନ୍ସରେ ବି ଅଛି ଯେଉଁ ଗ୍ରାମ ପଞ୍ଚାୟତର ପଞ୍ଚାୟତକୁ ଖାସ କରି ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି, କୁହାଯାଇଛି ଯେ ସେମାନେ ବି ସବୁ ନଜର ରଖିବେ ଯେଉଁମାନେ ବି ବାହାରୁ ପଞ୍ଚାୟତକୁ ଆସିବେ। ଆଉ ସେମାନେ ଦରକାର ପଡ଼ିଲେ ବି ଯଦି ଦେଖିବେ ଜଣେ ଲୋକ କୁ ତା ଘରେ ଜାଗା ନାହିଁ, ତାକୁ ଆମର ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଆମର ନିୟମ ଅନୁସାରେ ଯେଉଁ ଜାଗା ଦରକାର, ଯେମିତି ଅଲଗା ରହିବା ଦରକାର, ଅଲଗା ୱାସରୁମ୍ ଦରକାର, ଯଦି ସେମିତି ନାହିଁ, ତାକୁ ବି ଲୋକାଲ ବିଡ଼ିଓକୁ କଣ୍ଟାକ୍ଟ କରିକି ସରପଞ୍ଚ ବି କ୍ଲଷ୍ଟର ଟିମ୍ସରେ ରଖିପାରିବେ। ଆଉ ଏଠି ବି ସେମିତି ସହରାଞ୍ଚଳରେ ଯଦି କାହା ପାଖରେ ବହୁତ ପଇସା ବି ଅଛି, ସିଏ ବି ପଇସା ଦେଇକି ବି ସେଲ୍ଫ କ୍ୱାରେଣ୍ଟାଇନ୍ ରହିପାରିବ। ଆଉ ଆମର ନିୟମ ବହୁତ କ୍ଲିୟର କଟ୍ ସରକାର କରିଦେଇଛନ୍ତି ଯେଉଁମାନେ ମଝିରେ ଆସିବେ। ଆଉ ଆସନ୍ତୁ, ଆସିଲେ ଭିଡ଼ ବର୍ତ୍ତମାନ ଆଉ ଆମର ଭୁବନେଶ୍ୱର କଥା ଦେଖନ୍ତୁ, ମୋ ବସ୍ ଚଳାଚଳ ବନ୍ଦ ରହିବ 14 ଦିନ ପାଇଁ, କିନ୍ତୁ ଏୟାରପୋର୍ଟରୁ ଆଉ ରେଲୱେ ଷ୍ଟେସନରୁ ବସ୍, ମୋ ବସ୍ ଚାଲିବ, ସେମିତି ଟ୍ୟାକ୍ସି ସର୍ଭିସ ରହିବ, ହସ୍ପିଟାଲରୁ ଚାଲିବ। ସେଗୁଡ଼ା ସବୁ ମିନିମମ୍ ଆଉ ଏମର୍ଜେନ୍ସି ଜିନିଷ ଯେଉଁଟାକି ନ ଚାଲିଲେ ଆଉ ନ ଚଳେ, ଆଉ ସେତିକିକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। କିନ୍ତୁ ସେ ବ୍ୟବସ୍ଥା ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ଡ୍ରାଇଭର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ ବା ଯାତ୍ରୀ ହୁଅନ୍ତୁ ବା ରୋଗୀ ହୁଅନ୍ତୁ, ରୋଗୀଙ୍କ ପରିବାର ହୁଅନ୍ତୁ, ସମସ୍ତଙ୍କୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନିକି ସରକାରଙ୍କର ଆଉ ସେଇ ଅନୁସାରେ ଯାତାୟାତ କରିବାକୁ ପଡ଼ିବ ଏମର୍ଜେନ୍ସି ଟାଇମରେ।
ବିଲକୁଲ, ଯେଉଁ ସବୁ କଟକଣା ଲଗାଯାଇଛି ତାକୁ ଠିକ୍ ଢଙ୍ଗରେ ଅନୁପାଳନ କରିବାର ଆବଶ୍ୟକତା ରହୁଛି। ଡକ୍ଟର ଚୌଧୁରୀ, ଆମେ ପ୍ରଥମ ଲହରରେ ଦେଖିଥିଲେ ସଂକ୍ରମଣ କମ୍ ଥିଲା, କଟକଣା ଯଥେଷ୍ଟ ଥିଲା, କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଲହରରେ ଯେତେବେଳେ 6000 କିଛି ଦିନ ରହିଲା, 8000କୁ ସଂକ୍ରମଣ ପହଞ୍ଚିଲା, 10,000 ମଧ୍ୟ ଦିନେ ଡେଇଁଥିଲା, ତାପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ଆଉ ଟିକେ ଆଗୁଆ ନେବାର ଥିଲା କି, ବିଳମ୍ବ ହୋଇଗଲା କି, ନା ଠିକ୍ ସମୟରେ ନିଆଯାଇଛି?
ସଂକ୍ରମଣ ହୁ ହୁ ହେଇ ବଢ଼ିଗଲାଣି ବାହାର ରାଜ୍ୟରେ। ଓଡ଼ିଶାରେ ସଂକ୍ରମଣ ଏବେ ବଢ଼ିବାରେ ଲାଗିଛି। ପ୍ରଥମ କଥା ହେଉଛି ଏ ମହାମାରୀ ପାଇଁ ଲୋକଙ୍କୁ ସଚେତନ କରିବା, ସତର୍କ କରିବା, ଯାହା ପାଇଁ ଆପଣ ଦେଖିବେ ଲଗାତାର ଆପଣଙ୍କର ଗଣମାଧ୍ୟମର ପ୍ରତିନିଧିମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ଡାକ୍ତରମାନେ ସମସ୍ତେ ଲାଗିଛନ୍ତି ଯେ ଜନସାଧାରଣଙ୍କୁ କେମିତି ସତର୍କ କରିବେ ଏବଂ ସଚେତନ କରିବେ। ଯଦି ସାଧାରଣ ଲୋକେ ସତର୍କ ଏବଂ ସଚେତନ ହେଇ ମଧ୍ୟ କୋହଳ ମନୋଭାବ ଦେଖେଇବେ, ବେପରୁଆ ମନୋଭାବ ଦେଖେଇବେ, ପ୍ରତିଟି ଘରୁ ସତର୍କ ଆରମ୍ଭ ନ ହେବ, ତାହେଲେ କିଏ ବୁଝେଇବ ତାଙ୍କୁ? ତେଣୁ ଆଜି ଯେଉଁ ସଟ୍ଡାଉନ୍ ଆରମ୍ଭ ହୋଇଛି, ଇଏ ଲୋକଙ୍କୁ ପୁଣି ଆଉ ଥରେ ସତେଇ ଦେବା ପାଇଁ, ଚେତେଇ ଦେବା ପାଇଁ ଯେ ଆପଣମାନେ ଜୀବନ ଜୀବିକାକୁ ସନ୍ତୁଳିତ ଅବସ୍ଥାରେ ରଖିବା ପାଇଁ ରାଜ୍ୟ ସରକାର ଆପଣଙ୍କୁ ପର୍ଯ୍ୟାପ୍ତ ସଚେତନତା କରେଇଛନ୍ତି। ତଥାପି ଯଦି ଆପଣମାନେ ସଚେତନ ହେଉନାହାନ୍ତି, ଆମେ ସଟ୍ଡାଉନ୍ ଲକଡାଉନକୁ ନିଶ୍ଚିତ ଭାବେ ଆପଣେଇବା, ତା ଛଡ଼ା ଆଉ ବିକଳ୍ପ ନାହିଁ। ବିକଳ୍ପ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ମାସେ ଦେଢ଼ ମାସ ତଳେ। ଯେହେତୁ ସଂକ୍ରମଣ ବଢ଼ୁଛି, ଲୋକଙ୍କର କୋହଳ ମନୋଭାବ ରହୁଛି, ଯେଉଁ କଥା ଏବେ ବନ୍ଧୁ ଉଦାହରଣ ଦେଉଥିଲେ, ଲୋକେ ଜନଗହଳି ପୂର୍ଣ୍ଣକୁ ମାନୁନାହାନ୍ତି, ଯିବା ପାଇଁ ମନ ଇଚ୍ଛା ଯାତାୟାତ କରୁଛନ୍ତି। ଆବଶ୍ୟକ ନଥିଲେ ମଧ୍ୟ ଦେଖିବେ ପରିବା ଦୋକାନରେ ଭିଡ଼, ମଦ ଦୋକାନରେ ଭିଡ଼, କୌଣସି ଆବଶ୍ୟକ ନାହିଁ, ଲୋକ ଯାନି ଯାତ୍ରା ବାହାଘର ମୌଜ ମଜଲିସରେ କଟେଇବାକୁ ମଧ୍ୟ ପଛଉନାହାନ୍ତି। ଏମିତିକି ଏଭଳି ଭାବେ ଆମେ ଉଦାହରଣ ପାଉଛୁ, ଟୀକାକରଣ କେନ୍ଦ୍ରରେ ଯାଇ ମଧ୍ୟ କିଏ ଆଗ ଟୀକା ନେବ, ଟାଇମ୍ ସ୍ଲଟ୍ ଥିଲେ ମଧ୍ୟ ଟୀକା ପାଇଁ ସେଠି ଭିଡ଼ ନେଇ ଅନେକ ସଂକ୍ରମିତ ହେଉଛନ୍ତି। ଏଭଳିଆ ଅବସ୍ଥା କେବଳ ଜନସାଧାରଣଙ୍କର ମନୋବୃତ୍ତି ଯୋଗୁଁ ହିଁ ଆସୁଛି। ସେ ମନୋବୃତ୍ତି ଯଦି ପ୍ରତ୍ୟେକଟି ଲୋକ ନିଜ ମାନସିକତା ସ୍ତରରେ ଚେଞ୍ଜ ନ କରିବେ, ସତର୍କ ନ ହେବେ, ତାହେଲେ ସରକାର ବାଧ୍ୟ ହେବେ ଏଇଭଳି ସଟ୍ଡାଉନ୍ ଲକଡାଉନ୍ କରିବା ପାଇଁ। ସେ କଥା ଆମେ ସେଇଥିପାଇଁ ଲେଟ୍ରେ ଏ ବର୍ଷ ହେଇଛି ଯେ ଓଡ଼ିଶା ସରକାର ଚାହୁଁଥିଲେ ସମସ୍ତଙ୍କୁ ଗୋଟେ ସନ୍ତୁଳିତ ଅବସ୍ଥାରେ ରଖିବା ପାଇଁ।
ଓକେ, ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ଏସବୁ ଭିତରେ ଅର୍ଥାତ୍ ଲକଡାଉନ ସମୟରେ ଟୀକାକରଣ ଜାରି ରହିବ। ପ୍ରଶ୍ନ ହେଉଛି କେମିତି ବ୍ୟବସ୍ଥିତ ଟୀକାକରଣ ହେବ, ଟୀକାକରଣ କେନ୍ଦ୍ର କେଉଁଠି ନା କେଉଁଠି ହଟସ୍ପଟ ପାଲଟି ନ ଯାଉ, ଏ ଗୋଟେ ମଧ୍ୟ ବଡ଼ ଆଶଙ୍କା।
ନାଇଁ, ଟୀକାକରଣ ତ ବହୁତ ଜରୁରୀ। ଆମ ରାଜ୍ୟରେ ଟୀକାର ସପ୍ଲାଏକୁ ଦେଖିକି ଟୀକାକରଣ କରାଯାଉଛି, କରାଯିବ ମଧ୍ୟ। ରବିବାର ଦିନ ହେବନି, ଆଉ ସବୁଦିନ ହେବ। କେତେକ ଟୀକାକରଣ କେନ୍ଦ୍ରରେ ଆଜି ମୁଁ ଦେଖୁଥିଲି ଆମ ରାଜଧାନୀରେ ଯେଉଁ ଅଛି, କ'ଣ କହନ୍ତି, ଅର୍ବାନ PSC ଅଛି, ସେଠି ବହୁତ ଭଲ ଭାବେ ଚାଲିଛି। କିନ୍ତୁ ଏଇ ପାଖରେ ମୁଁ ଦେଖୁଥିଲି, ନିଜେ ଯାଇଥିଲି ଟୀକା ନେବା ପାଇଁ ଗୋଟେ BMC ହସ୍ପିଟାଲକୁ, ସେଠି ସେମିତି କରୁନଥିଲେ ସେମାନେ।
ତେଣୁକରି ବାରମ୍ବାର ACS sir, additional chief secretary sir କହିଛନ୍ତି, ଟୀକାକରଣ କେନ୍ଦ୍ରରେ ଆପଣ ଦୂରତ୍ୱ ମେଣ୍ଟେନ୍ କରିବେ, ସେଠି ସବୁ ପ୍ରକାର ନିୟମ ମାନିବେ। ଯଦିଓ ଟୀକାକରଣ କେନ୍ଦ୍ରରେ ଲୋକ ସବୁ ମାସ୍କ ପିନ୍ଧିକି ଯାଉଛନ୍ତି, କିନ୍ତୁ ଦୂରତାଟା ଯେଉଁ ମେଣ୍ଟେନ୍ କରିବା କଥା, ଯେଉଁ କଥା ଏବେ ଡାକ୍ତର ବାବୁ କହିଲେ, ସେ ଜିନିଷଟା ଠିକ୍ ଭାବେ ହେଉନି। ଆଉ ସେଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ରହୁଛନ୍ତି, ସେମାନେ କ'ଣ କରୁଛନ୍ତି, ଲୋକଙ୍କୁ ବାହାରେ ରହିକି ଦୂରତା ମେଣ୍ଟେନ୍ ନ କରେଇକି ଅଧିକାଂଶ ଜାଗାରେ ସେମାନେ ଭିତରେ ଯାଇକି ଯେଉଁ କମ୍ପ୍ୟୁଟର ଲାପଟପ୍ ଧରିକି ଯେଉଁ ମ୍ୟାଡ଼ାମ୍ ଜଣେ ସେଠି ଏଣ୍ଟ୍ରି କରନ୍ତି ବା ଯେଉଁ କର୍ମଚାରୀ, ସେ ତାଙ୍କ ପାଖରେ ଯାଇକି ସେଠି ସବୁବେଳେ ବସୁଛନ୍ତି। ଏଇଟା ସରକାରଙ୍କର କିଛି ଗୋଟେ ଯେଉଁମାନେ ମେଡ଼ିକାଲ ଅଫିସର ରହିଲେ ସେମାନେ ବି ଦେଖିବା ଦରକାର, ଯେଉଁ ସିକ୍ୟୁରିଟି ଗାର୍ଡ଼ଙ୍କୁ ପଇସା ଦେଇକି ସେଠି ରଖାହେଇଛି, ସେମାନେ ବାହାରେ ରହିକି ଏସବୁ ଜିନିଷ କାହିଁ କରୁନାହାନ୍ତି? ଆଉ ଏଗୁଡ଼ା କ'ଣ ଗୋଟେ ଯେଉଁମାନେ ପ୍ରୋଗ୍ରାମ ମ୍ୟାନେଜର ହେଲେ କ'ଣ ହେଲେ ଏସବୁ ଜିନିଷ କରିବା ଦରକାର। ଆଉ ଯେଉଁଠି ବି ଏସବୁ ଗହଳି ହେଉଛି, ସରକାର ସେଠି ତୁରନ୍ତ କ'ଣ କରିବା ଦରକାର, କିଛି ସିକ୍ୟୁରିଟି ଗାର୍ଡ଼ଙ୍କୁ ସସ୍ପେଣ୍ଡ କରନ୍ତୁ, ସେ ଏଜେନ୍ସିକି ଇଏ କରନ୍ତୁ, ବା ଯେଉଁ ପ୍ରୋଗ୍ରାମ ମ୍ୟାନେଜର ଅଛନ୍ତି ତାଙ୍କ ଦରମା 2-3 ଦିନ ପାଇଁ କାଟନ୍ତୁ। ଏମିତି କିଛି ନ ନେଲେ, ଯେଉଁ କଥା ବର୍ତ୍ତମାନ ଡକ୍ଟର ଚୌଧୁରୀ କହୁଥିଲେ ଯେ ଟୀକାକରଣ କେନ୍ଦ୍ରରେ ଯଦି ଏମିତି ଅବସ୍ଥା ହେବ, ଟୀକାକରଣ କେନ୍ଦ୍ରରେ ଆପଣ ବି କହୁଛନ୍ତି ହଟସ୍ପଟ୍ ବି ହେଇଯିବ, ଟୀକାକରଣ କେନ୍ଦ୍ର ସଂକ୍ରମଣ ବି ହେଇଯିବ। ଆଉ ଆମେ କ'ଣ ସେମିତି ଇଏ କରିପାରିବା କି, ଏତେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ କରିଦେବା କି ଟୀକାକରଣ କେନ୍ଦ୍ର ଖୋଲା ହେଲା ବୋଲି ଡ୍ୟୁରିଂ ସଟଡାଉନ୍ ଆଣ୍ଡ ଲକଡାଉନ୍? ଆଉ ଗୋଟେ ଜିନିଷ ବିଭୁ ବାବୁ, ଯେ ଏଇ ସମୟରେ ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି ବା ଯେଉଁଠି ଚିକିତ୍ସିତ ହେଉଛନ୍ତି, CCC ହଉ, କୋଭିଡ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ହଉ, DCSC ହଉ, ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ପରିବାର ବର୍ଗମାନେ ଅଛନ୍ତି, ଏଇ ଦିନେ ଦିନେ ହେଲା କେତେ ଜାଗାରୁ ଆମକୁ ଶୁଣିବାକୁ ମିଳୁଛି ଯେ ଲୋକ ଆତ୍ମହତ୍ୟା କରିଦେଉଛନ୍ତି କୋଭିଡ ପଜିଟିଭ କେସ୍ରେ। ଏଇଟା ବହୁତ ମାନେ ପ୍ରିଭେଣ୍ଟେବଲ ଜିନିଷ। ଏଥିପାଇଁ ସରପଞ୍ଚ, ୱାର୍ଡ ମେମ୍ବର, NGO, ଯୁବକମାନେ, ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ତାଙ୍କୁ ଟିକେ ମାନସିକ ଇଏ ଦିଅନ୍ତୁ, ସାହାରା ଦିଅନ୍ତୁ। ଏମିତି କ'ଣ ହେଇଛି ଯେ କୋଭିଡ-19ରେ ସମସ୍ତେ ମରିଯିବେ? ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଉଛି ଯେ ସମସ୍ତେ ଯାଇକି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି? ଏ ଜିନିଷ ଉପରେ ବାରମ୍ବାର ଆମେ କହୁଛୁ, ସରକାରଙ୍କର ଯେଉଁ ମେଣ୍ଟାଲ ହେଲ୍ଥ ଆଡମିନିଷ୍ଟ୍ରେସନ ଅଛି ସିଏ ସଜାଗ ହେଇଯିବା ଦରକାର।
ଆଜ୍ଞା, ଗୋଟେ ମନସ୍ତାତ୍ତ୍ୱିକ ସ୍ତରରେ ଗୋଟେ କାଉନସିଲିଂର ଆବଶ୍ୟକତା ମଧ୍ୟ ରହୁଛି ଯେଉଁମାନେ କରୋନା ପଜିଟିଭ ବାହାରୁଛନ୍ତି।
କାଉନସେଲିଂ ଆପଣ କେତେ କାଉନସିଲର ଆଣିବେ? ସବୁଠୁ ବେଷ୍ଟ କାଉନସିଲର ହେଲେ, ଆମେ ଗତ ପ୍ରୋଗ୍ରାମରେ କହୁଥିଲୁ ଯେ କୋଭିଡ ବନ୍ଧୁ ଗୋଟେ ଅଛି, ଗଞ୍ଜାମ ଜିଲ୍ଲା ପ୍ରଶାସନ କରିଥିଲେ। ମାନେ ଯେଉଁମାନେ ପଜିଟିଭ ହେଇକି କରୋନା ରୋଗୀ ଭଲ ହଉଥିଲେ, 15-20 ଦିନ ପରେ ସେମାନେ ଭଲେଣ୍ଟିୟରଲି କୋଭିଡ ବନ୍ଧୁ ହିସାବରେ କାମ କରୁଥିଲେ। ଆଉ ସେ କୋଭିଡ ବନ୍ଧୁମାନେ କୋଭିଡ ପଜିଟିଭ ମାନେ ରୋଗୀମାନଙ୍କ ସହିତ, ତାଙ୍କ ପରିବାରଙ୍କ ସହିତ ସମ୍ପର୍କରେ ରହୁଥିଲେ, ତାଙ୍କୁ ପ୍ରୋତ୍ସାହନ କରିକି କହୁଥିଲେ, ଆରେ ଭାଇ ଭଉଣୀ ଦେଖ, ମୁଁ ତ ଭଲ ହେଇଗଲି, ତୁମେ ବି ଭଲ ହବ। ତୁମ ତାଙ୍କର କିଛି ଅସୁବିଧା ହେଲେ ତାଙ୍କୁ ସାହାଯ୍ୟ କରୁଥିଲେ। ଆଉ ସେଇଟା ଗୋଟେ ଭଲେଣ୍ଟାରୀ ଇନିସିଏଟିଭ, ସେଇଟାକୁ ରାଜ୍ୟ ସରକାର ବା ଆପଣେଇ ନିଅନ୍ତୁ, ସେଇଟାକୁ ଆଡପ୍ଟ କରନ୍ତୁ। ଏବଂ ସେ କୋଭିଡ ବନ୍ଧୁଟା ଯଦି ସବୁଆଡ଼େ ଆମେ ଠିକ ଭାବେ ପ୍ରଚଳନ କରିପାରିବା, 30ଟି ଜିଲ୍ଲାରେ, ସବୁ ସହରାଞ୍ଚଳ, ଗ୍ରାମାଞ୍ଚଳରେ, ଆମେ ଏ କେତେ ଗୁଡ଼ିକ ଯେଉଁ ଆତ୍ମହତ୍ୟା ଯେଉଁ ଆସୁଛି, ଯେଉଁ କୋଭିଡ ପଜିଟିଭ, ତାକୁ ଅନେକାଂଶରେ ରୋକିପାରିବା। ଆଉ ଯେଉଁ ଅସୁବିଧା ସବୁ ଅଛି ତାକୁ ଇଏ କରିପାରିବା। କାଉନସିଲର ଆପଣ ଫୋନ୍ ନମ୍ବର ଆଗେ ଗଭର୍ଣ୍ଣମେଣ୍ଟ ଜାରି କରିଛନ୍ତି, 8-10ଟା ନମ୍ବର ପ୍ରତି ଜିଲ୍ଲାରୁ ଅଛି, 4-5ଟା ନମ୍ବର ପ୍ରତି ଜିଲ୍ଲାରୁ ଅଛି। ସମସ୍ତଙ୍କର ବର୍ତ୍ତମାନ ସେମାନେ ମେଣ୍ଟାଲ ନୁହନ୍ତି, ସେମାନେ ପାଗଳ ନୁହନ୍ତି, ସେମାନେ ମାନସିକ ରୋଗୀ ନୁହନ୍ତି। ତାଙ୍କୁ ମାନେ ଏମିତି ଆମେ ଛାନିଆ କରିଦେଇଛୁ ବର୍ଷେ ହେଲାଣି, ସିଏ ମାନେ ଯେଉଁମାନଙ୍କର ଟିକେ ଇଏ କମ୍ ଅଛି, ଏଜୁକେସନ ଲେବୁଲ କମ୍ ଅଛି, ଆୱାରନେସ୍ କମ୍ ଅଛି, ସେ ସବୁ ଅନ୍ୟମାନଙ୍କ କଥାରେ ପଡ଼ିକି ସେ ଭାବୁଛନ୍ତି ଯେ ସେ କାହିଁ ମରିଯିବେ। ଇଏ ସବୁ କି କଥା? ଆମେ ପଡ଼ୋଶୀମାନେ, ଆମେ ଯେଉଁମାନେ ଗାଁ ଗହଳିରେ ରହିଲେ, ସାହିରେ ରହିଲେ, ଆମେ କରୁଛୁ କ'ଣ? ଆମକୁ ବି ସେଥିରେ ହାତ ବଢ଼େଇବାର ଅଛି। ସବୁ ଜିନିଷ ଆମେ ଭାବିବା ଯେ ଗୋଟେ ସ୍ୱାସ୍ଥ୍ୟ ବିଭାଗ କରିବ, OSDM କରିବ, SRC କରିବ, ଚିଫ ସେକ୍ରେଟାରୀଙ୍କ ଅଫିସ କରିବ, କଲେକ୍ଟରଙ୍କ ଅଫିସ କରିବ, BDO କରିବ, ଏ ଭାବନାଟା ମନରୁ ଦୂର କରିବାର ଅଛି।
ବିଲକୁଲ, ଏ ଲଢ଼େଇ ସମସ୍ତଙ୍କର ଲଢ଼େଇ ଏବଂ ଏଥିରେ ସମସ୍ତଙ୍କର ସହଯୋଗ ମଧ୍ୟ ଏକାନ୍ତ ଆବଶ୍ୟକ ରହୁଛି। ଡକ୍ଟର ହରିଶ ଚୌଧୁରୀ, ଆପଣ ପ୍ରଥମ ଲହରରେ ଦେଖିଥିଲେ ଲୋକଙ୍କର ସହଯୋଗ ବା ପୋଲିସର ଆଭିମୁଖ୍ୟ ଏକ ସକାରାତ୍ମକ ଭାବରେ। ଆମେ ଯଦି ଆଶା କରିବା ଏଇ 14 ଦିନ ଶେଷ ହେବ କି? ଯଦି ଆମେ ଠିକ୍ ଢଙ୍ଗରେ ଅନୁପାଳନ କରୁଛେ, ସବୁ କଟକଣା ଠିକ୍ଠାକ ଭାବରେ ପାଳନ କରାଯାଉଛି, ତାହେଲେ ଏଇ 14 ଦିନ ଲକଡାଉନ ଏହା ଅନ୍ତିମ ଲକଡାଉନ ହେବ କି? ଆଉ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଯାଇପାରେ କି?
ନିଶ୍ଚିତ ଭାବେ ଆମେ ତ ଆଶା କରିବା ସେୟା, ନିୟମ କଡ଼ାକଡ଼ି ପାଳନ ହେଉ। ଯେଉଁ କଥା ବନ୍ଧୁ କହୁଥିଲେ ଯେ ଯେତେବେଳେ ପ୍ରତ୍ୟେକଟି ଜନସାଧାରଣଙ୍କ ମନରେ ଚିନ୍ତା ରହିବ ସରକାର ଆମ ପାଇଁ ସବୁ କରିଦେବେ, ଆମେ ନିଜେ କିଛି କରିବୁନି। ଯେଉଁଠି ପୋଲିସ ନାହିଁ ସେଠି ଯେମିତି ଆପଣ ଦେଖୁଥିଲେ ଆଗରୁ ହେଲମେଟ୍ ପିନ୍ଧୁଥିଲେ ଲୋକ ପୋଲିସ ପାଇଁ, ଏବେ ଯଦି ଜନସାଧାରଣ ଭାବିବେ ଯେ ଆମେ ମାସ୍କ ପିନ୍ଧିବୁ ପୋଲିସ ପାଇଁ, ବାଇକ୍ ବା କାର୍ ଘରୁ ବାହାର କରିବୁ ପୋଲିସ ପାଇଁ। ଏଭଳିଆ ଯଦି ମାନସିକତା ରହିବ, ତାହେଲେ ଆମେ ପାରିବା ନାହିଁ। ନିଶ୍ଚିତ ଭାବେ ଆମେ ଆଶା କରିବୁ ଯେ ପୋଲିସ ତାର ନିୟମ କଡ଼ାକଡ଼ି ପାଳନ କରୁ, ସର୍ବେକ୍ଷଣ ବା ସର୍ଭିଲେନ୍ସ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାରେ ଆଉ ଟିକେ ସଶକ୍ତ ହେଉ, ଟୀକାକରଣ କେନ୍ଦ୍ରରେ ନିୟମ କଡ଼ାକଡ଼ି ପାଳନ ହେଉ ଏବଂ ଆବଶ୍ୟକ ମୁତାବକ ଜନସାଧାରଣ ମଧ୍ୟ ସଚେତନ ରହନ୍ତି। ଯେଉଁମାନଙ୍କର ଅକ୍ସିଜେନ୍ ଅଭାବ ରହୁଛି, ଅକ୍ସିଜେନ୍ ବେଡ୍ ପର୍ଯ୍ୟାପ୍ତ ଅଛି ଓଡ଼ିଶାରେ, ସେମାନେ ସରକାରଙ୍କ ସହିତ ଯୋଗାଯୋଗ କରି ବା ଜିଲ୍ଲା ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଆବଶ୍ୟକ ମୁତାବକ ଚିକିତ୍ସା କରାନ୍ତୁ, ମାନସିକ ସ୍ତରରେ ସୁସ୍ଥ ରୁହନ୍ତୁ। ଦ୍ୱିତୀୟ କଥା ହେଉଛି, ଆମେ ଯେତେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ କଡ଼ାକଡ଼ି ପାଳନ କରିବା, ନିଜ ଘରେ ମଧ୍ୟ ପାଳନ କରିବା, ବାହାରେ ପାଳନ କରିବା, ହସ୍ପିଟାଲକୁ ଯେଉଁଠି ଯାଉଛେ, ନିଜ ପରିବାର ବନ୍ଧୁଜନଙ୍କର ଯଦି କୋଭିଡ଼ ବ୍ୟତୀତ ଅନ୍ୟାନ୍ୟ କୌଣସି ଅସୁବିଧା ହେଉଛି, ଆମେ ହସ୍ପିଟାଲ ଯିବାକୁ ପଡ଼ୁଛି, ସେଠି ମଧ୍ୟ ଆମେ କିଭଳି ଭାବରେ ଆବଶ୍ୟକ ମୁତାବକ ଆଟେଣ୍ଡାଣ୍ଟ ଯିବା। ଜଣେ ରୋଗୀ ଗଲେ ଆମେ ତାଙ୍କ ସାଙ୍ଗରେ 10 ଜଣ ହସ୍ପିଟାଲକୁ ଯାଇ ପହଞ୍ଚିବାନି। ଏ ମଧ୍ୟ ଗୋଟେ ଗୁରୁତର ସମସ୍ୟା ଆମେ ଦେଖୁଛୁ ହସ୍ପିଟାଲରେ। ତେଣୁ ଏଇଭଳି ଏପ୍ରୋପ୍ରିଏଟ୍ ବିହେଭିୟରକୁ ଯଦି ଆମେ କଡ଼ାକଡ଼ି ପାଳନ କରିବା, ଆମେ ଆଶା କରିବା ଏ ସଟଡାଉନ୍ ବା ଲକଡାଉନ ଆଗାମୀ ଆଉ 14 ଦିନରୁ ଅଧିକ ନ ଯାଉ।
ତେବେ ଯାଇ ବିଜୟ ହୁଏତ ସମ୍ଭବ ହୋଇପାରେ। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ସମ୍ଭବତଃ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
କିନ୍ତୁ ଏଥିରେ
ଏଇ 14 ଦିନକୁ କେମିତି ସମୟକୁ ବ୍ୟବହାର କରାଯିବ, ଏଥିପାଇଁ ଜନସାଧାରଣଙ୍କର ଦାୟିତ୍ୱ କ'ଣ, ସରକାରଙ୍କର ଭୂମିକା କ'ଣ ରହିବା ଉଚିତ ଏବଂ ଏହା ଅନ୍ତିମ ହେବ କି, ଆଶା କରିପାରିବା କି ଆମେ?
ହଁ, ଆମେ ତ ସବୁବେଳେ ଆଶାବାଦୀ ରହିବା, କାରଣ ଏଇଟା ଗୋଟେ 14 ଦିନିଆ ବା ଲକଡାଉନ ସଟଡାଉନ ସହିତ ମିଶିକି ଅଛି। ଆଉ ଆଶାବାଦୀ ଆମେ ନିଶ୍ଚିନ୍ତ ଭାବେ ରହିବା। ଆମେ ବ୍ୟବହାର କରିବା ସମୟକୁ ଏଥିପାଇଁ ଆମେ ସବୁବେଳେ ସଜାଗ ରହିବା। ଆମେ ଦେଖିବା ଯେ ସରକାର ଯେତେ ନିୟମ କରିଛନ୍ତି, ଘର ଭିତରେ ରହିକି ଆମେ ସବୁ ଯିଏ ଯାହା କରିବା କଥା କରନ୍ତୁ, ବହି ପଢ଼ନ୍ତୁ, ପାଠ ପଢ଼ନ୍ତୁ, ଟିଭି ଦେଖନ୍ତୁ, ପିଲାଙ୍କ ସହିତ ସମୟ ବିତାନ୍ତୁ, ଯେଉଁମାନଙ୍କୁ ଅଫିସ ଯିବା କଥା ଯାଆନ୍ତୁ, କିନ୍ତୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଭିତରେ ଏସବୁ ଜିନିଷକୁ କରନ୍ତୁ। ଆଉ ସରକାରଙ୍କର ବି ଦାୟିତ୍ୱ ରହୁଛି ଟିକେ ସମ୍ବେଦନଶୀଳ ହେଇକି, ମୁଁ ଯେଉଁ କିଛି ସମୟ ଆଗରୁ କହୁଥିଲି, ଏଇ ଯେଉଁ ବର୍ତ୍ତମାନ ଏଇ ଟାଇମ୍ରେ ଯେମିତି ଆମର ଡୋମେଷ୍ଟିକ୍ ଭାୟୋଲେନ୍ସ ନ ରହୁ, ଘରୋଇ ହିଂସା ନ ରହୁ, ଲୋକମାନଙ୍କ ରୋଜଗାର କମିଯିବା ଦ୍ୱାରା ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଉପରେ କିଛି ଅତ୍ୟାଚାର ନ କରନ୍ତୁ, ଗାଳିଗୁଲଜ ନ କରନ୍ତୁ, ଏ ପ୍ରତି ମଧ୍ୟ ସରକାରଙ୍କୁ ବହୁତ ଧ୍ୟାନ ଦେବାର ଅଛି।
ବିଲକୁଲ। ଗୁରୁତ୍ୱ ଏବଂ ଧ୍ୟାନ ଦେବାର ଆବଶ୍ୟକତା ରହୁଛି।
କାରଣ
ସମୟର ଅଭାବ, ବାଧ୍ୟ ହୋଇ ମୁଁ ଆପଣଙ୍କୁ ଅଟକାଉଛି ଏବଂ ଆମେ ଏସବୁ ଭିତରେ ଆଶା କରିବା ଏଇ 14 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସରକାରଙ୍କ ପାଇଁ, ଜନସାଧାରଣଙ୍କ ପାଇଁ। ଏହି ସମୟର ସତ୍ ବ୍ୟବହାର ହେଉ ଏବଂ ଆମେ ଯେଉଁ ଆଶା ରଖିଛେ ଏଇ 14 ଦିନ ଭିତରେ ଆମେ ଚେନ୍କୁ ଭାଙ୍ଗିବା ଏବଂ ସ୍ଥିତି ଉପରେ ପୁଣି ଥରେ ନିୟନ୍ତ୍ରଣକୁ ଆସିବା, ପୁଣି ଥରେ ଆମର ସ୍ୱାଭାବିକ ଜୀବନ ଜୀବିକାକୁ ଫେରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଏବଂ ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।